ସଫଳ ହେବା ପାଇଁ କିଛି ମୂଲ୍ୟବାନ ବିଚାର। ମୂର୍ଖଙ୍କ ପ୍ରଶଂସା ଶୁଣିବା ଅପେକ୍ଷା ଜ୍ଞାନୀ ଲୋକଙ୍କ କଟୁ କଥା ଶୁଣି ନିଅନ୍ତୁ। ଯଦି ତୁମେ ସବୁବେଳେ ଅନ୍ୟର ଆବଶ୍ୟକତା ବେଳେ ଉପସ୍ଥିତ ରହିବ, ତେବେ ଏହା ଆପଣଙ୍କ ମୂଲ୍ୟ କମାଇଦେବ। ଯେତେବେଳେ ତୁମକୁ ରାସ୍ତା ମିଳିଯିବ, ସେତେବେଳକୁ ତୁମ ଫେରିବାର ସମୟ ହୋଇଯାଇଥିବ। ସେଥିପାଇଁ ନିଜ ବୁଦ୍ଧିକୁ ବିଚକ୍ଷଣ କରନ୍ତୁ। ଆପଣଙ୍କ ଖାଲି ପକେଟ୍ ଆପଣଙ୍କୁ ବହୁତ କିଛି ଶିକ୍ଷା ଦିଏ। ଆପଣଙ୍କ ଟଙ୍କା ଭରା ପକେଟ୍ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଏ। ଏହା ବେଳେବେଳେ କିଛି ଲୋକଙ୍କ ଗର୍ବକୁ ମଧ୍ୟ ବଢ଼ାଇଥାଏ। ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବ ତ ସବୁ ବେଙ୍ଗଙ୍କୁ ଗୋଟେ ନିକିତିରେ ଓଜନ କରିବା ସହ ସମାନ। ଜଣକୁ ନିକିତିରେ ରଖିଲା ବେଳକୁ ଆଉ ଜଣେ ଡେଇଁ ପଳାଇବ। ସମସ୍ତଙ୍କୁ ଏକା ସହିତ ଖୁସି ରଖିବା କାଠିକର ପାଠ। ସେଥିରେ ସମୟ ନଷ୍ଟ ନକରି ନିଜ ଲକ୍ଷ୍ୟ ସାଧନ ପାଇଁ କାର୍ଯ୍ୟରତ ରୁହନ୍ତୁ। କୌଣସି କାର୍ଯ୍ୟକୁ କରିବା ପାଇଁ ଆଜି ଆଉ ଏବେ ଏହାଠାରୁ ଆଉ ଭଲ ସମୟ ନାହିଁ। ସଦାସର୍ବଦା ଚେଷ୍ଟିତ ରୁହନ୍ତୁ। ନିଜ ରୋଜଗାରର କମ୍ ଖର୍ଚ୍ଚ ହେବା ଏମିତି ଜୀବନ ହେବା ଉଚିତ। ଗୋଟେ ଦିନର 3 ଜଣଙ୍କର ନିଶ୍ଚୟ ପ୍ରଶଂସା କରନ୍ତୁ। ନିଜ ଭୁଲ ମାନିବାରେ କେବେ ବି ସଙ୍କୋଚ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହୃଦୟ ନିର୍ମଳ ହେବ। କାହା ସ୍ୱପ୍ନ ଉପରେ କେବେ ବି ହସନ୍ତୁ ନାହିଁ, ଆଉ ନିଜ ସ୍ୱପ୍ନକୁ ସଦାସର୍ବଦା ସୁଦୃଢ଼ କରନ୍ତୁ। ତୁମ ପଛରେ ଥିବା ଲୋକଙ୍କୁ ଆଗକୁ ଯିବାକୁ ସୁଯୋଗ ଦିଅନ୍ତୁ, ଆଉ ନିଜେ ମଧ୍ୟ ନିଜ ଭବିଷ୍ୟତରେ ଆଗକୁ ଯାଆନ୍ତୁ। ଯଦି ସମ୍ଭବ ସୂର୍ଯ୍ୟଙ୍କୁ ଉଦୟ ହେବାର ଦେଖନ୍ତୁ, ଆପଣଙ୍କ ଭାଗ୍ୟ ନିଶ୍ଚୟ ଉଦୟ ହେବ। ନିହାତି ଆବଶ୍ୟକ ହେଲେ ଯାଇ କାହାଠାରୁ ଉଧାର ନିଅନ୍ତୁ, ନହେଲେ ଉଧାର ଠାରୁ ଦୂରେଇ ରୁହନ୍ତୁ। କରଜ ଆଉ ଶତ୍ରୁକୁ କେବେ ବି ବଢ଼ିବା ପାଇଁ ଦିଅନ୍ତୁ ନାହିଁ, କାରଣ ସମୟ ଆସିଲେ ଏହା ଆପଣଙ୍କ ଉପରେ ଭାରି ପଡ଼ିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କେବେ ବି ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ। ପ୍ରାର୍ଥନାରେ ମହାନ ଶକ୍ତି ଅଛି, ଯାହା ଆପଣଙ୍କୁ କଠୋରରୁ କଠୋର କାର୍ଯ୍ୟରେ ସଫଳ ହେବା ନିମନ୍ତେ ଆଶୀର୍ବାଦ ମିଳିଥାଏ। ସବୁବେଳେ ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ। ନିଜ କର୍ମକୁ ଅବହେଳା କରନ୍ତୁ ନାହିଁ। ନିଜ କର୍ମ ହିଁ ତୁମ ଭବିଷ୍ୟତ। ନିଜ ଲକ୍ଷ୍ୟକୁ ସ୍ଥିର ରଖନ୍ତୁ। ନିଜ ଲକ୍ଷ୍ୟ ପଥରେ କୌଣସି ବି ପ୍ରକାରର ବାଧା ଆସିବାକୁ ଦିଅନ୍ତୁ ନାହିଁ। ସଦା ସର୍ବଦା ନିଜ ଲକ୍ଷ୍ୟରେ ଚେଷ୍ଟିତ ରୁହନ୍ତୁ। ପ୍ରତ୍ୟେକ ଦିନରେ ନିଜ ଲକ୍ଷ୍ୟକୁ ନିଶ୍ଚୟ ସମୟ ଦିଅନ୍ତୁ, ତେବେ ଯାଇ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଦିନେ ନା ଦିନେ ନିଶ୍ଚୟ ପହଞ୍ଚି ପାରିବେ। ସ୍ୱପ୍ନ ଦେଖିବାର ଅଛି ତ ନିଜ ଲକ୍ଷ୍ୟକୁ ନେଇ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନରେ କିଛି ସମୟ ସେଇ ସ୍ୱପ୍ନକୁ ସାକାର କରିବାରେ ଦିଅନ୍ତୁ। ସଫଳତା ତାକୁ ମିଳେ ଯିଏ କିଛି କରେ। କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼େନି, ବରଂ କିଛି ଦେବାକୁ ପଡ଼େ। ଯେଉଁ ଖୁସି ନିଜ ପରିଚୟ ବନାଇବାରେ ଥାଏ, ନିଜ ପରିଚୟ ବନାଇବାରେ ମିଳିଥାଏ, ଏହି ଖୁସି ଅନ୍ୟ ପରିଚିତ ବ୍ୟକ୍ତିଙ୍କ ଚପରାସି କରିବାରେ ମିଳିନଥାଏ। ସେଥିପାଇଁ ସଦା ସର୍ବଦା ନିଜର ଗୋଟେ ପରିଚୟ ବନାନ୍ତୁ। ଜୀବନରେ କେବେ ବି ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ, କାରଣ ଚାବି ପେନ୍ଥାର ଶେଷ ଚାବି ବି ତାଲା ଖୋଲିପାରେ। ଯାହା ଚିନ୍ତା କରୁଛନ୍ତି ସବୁବେଳେ ବଡ଼ ଚିନ୍ତା କରନ୍ତୁ, ଜଲ୍ଦି ଚିନ୍ତା କରନ୍ତୁ ଆଉ ଜଲ୍ଦି ନିଜ ଚିନ୍ତାକୁ କାମରେ ଲଗାନ୍ତୁ, କାରଣ ଚିନ୍ତା ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ଏହି ଚିନ୍ତା ହିଁ ଆମକୁ ଆଗକୁ ବଢ଼ିବାର ଉତ୍ସାହ ଆଣିଦେଇଥାଏ। ଜୀବନରେ କାହାର ସାହାଯ୍ୟ କରିବାରେ ଲାଭ ମିଳିବ, କାରଣ ସାହାଯ୍ୟର ଅନ୍ୟ ନାମ ଲାଭ ହୋଇଥାଏ। ଅନ୍ୟର ସାହାଯ୍ୟ କରିବାକୁ କେବେ ବି ମନ ଊଣା କରନ୍ତୁ ନାହିଁ। ଜୀବନରେ କାହା ଉପରେ ଦୟା କରିବ ତ ସେ ତୁମକୁ ନିଶ୍ଚୟ ୟାଦ କରିବ, କାରଣ ଦୟାର ବିପରୀତ ୟାଦ ହୋଇଥାଏ, ଏହା ଭୁଲନ୍ତୁ ନାହିଁ। ମନୁଷ୍ୟ ନିଜ ଜନ୍ମରେ ନୁହେଁ, ନିଜ କର୍ମରେ ମହାନ ହୋଇଥାଏ। ଏହା ସତ୍ୟ। ସଦା ସର୍ବଦା ନିଜ କର୍ମକୁ ମହାନ କରନ୍ତୁ। ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.